ରଥ ପଥ ସବୁ ଜଗନ୍ନାଥମୟ। ଶ୍ରୀକ୍ଷେତ୍ର ପରି ରାଜ୍ୟର ବିଭିନ୍ନ ସ୍ଥାନରେ ରଥ ଟାଣି ନେଇଛନ୍ତି ଭକ୍ତ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଜୟ ଜଗନ୍ନାଥ ହରିବୋଲ ଧ୍ୱନିରେ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଗଗନ ପବନ। ରାଜଧାନୀର ରାଜପଥରେ ଗଡ଼ିଲା ଶ୍ରୀଜୀଉଙ୍କ ରଥ। ଭୁବନେଶ୍ୱର ଇସ୍କନ, ଆରସିଏନ୍ ଜଗନ୍ନାଥ ମନ୍ଦିର, ଜାଗମରା ଜଗନ୍ନାଥ ମନ୍ଦିରରେ ମହା ଆଡମ୍ବରରେ ରଥଯାତ୍ରା ପାଳିତ ହୋଇଛି। ସୁସଜ୍ଜିତ ରଥରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ବାହାରିଥିଲେ ମହାପ୍ରଭୁ। ସେପରି କଟକ ଦୋଳମୁଣ୍ଡାଇ ସ୍ଥିତ ପତିତପାବନ ଜୀଉ, ଚାନ୍ଦିନୀ ଚୌକର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପାରମ୍ପରିକ ବାଦ୍ୟ ସହିତ ପୁରୀର ନାଗା ନୃତ୍ୟରେ କମ୍ପୁଥିଲା ଚାନ୍ଦିନୀ ଚୌକର ବଡ଼ଦାଣ୍ଡ। ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥକୁ ପୁରୁଷମାନେ ଟାଣୁଥିବା ବେଳେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ଜଗନ୍ନାଥଙ୍କ ଅନ୍ୟତମ ବିଜେସ୍ଥଳୀ ସୁବର୍ଣ୍ଣପୁରର କୋଟ ସମଲାଇରେ ଘୋଷଯାତ୍ରା ପାଳିତ ହୋଇଛି। ଘଞ୍ଚ ବନାନୀର ପାହାଡ଼ିଆ ରାସ୍ତାରେ ପ୍ରାୟ 200 ଫୁଟ ତଳକୁ ଧାଡ଼ି ପହଣ୍ଡିରେ ବିଗ୍ରହମାନେ ଆସି ରଥାରୂଢ଼ ହୋଇଯାଇଥିଲେ ମାଉସୀମା ମନ୍ଦିରକୁ। ସେପଟେ ବାଲେଶ୍ୱରରେ ଗଡ଼ିଛି ଶ୍ରୀଜୀଉଙ୍କ ରଥ। ବାଳଗୋପାଳପୁରରେ ଥିବା ଇମାମି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ ହୋଇଛି। ଶହ ଶହ ଭକ୍ତ ଆନନ୍ଦ ଉଲ୍ଲାସରେ ରଥକୁ ଟାଣି ଟାଣି ନେଇଯାଇଥିଲେ। ପାରାଦୀପ ଇଫ୍କୋ କମ୍ପାନୀ ପକ୍ଷରୁ ପ୍ରଥମ ଥର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ର ପୁରୀର ରୀତିନୀତି ଅନୁସାରେ ପ୍ରଭୁଙ୍କ ପହଣ୍ଡି, ରଥ ଉପରେ ଛେରା ପହଁରା ଆଦି ସମସ୍ତ ପୂଜାର୍ଚ୍ଚନା ପରେ ରଥରେ ବିରାଜମାନ ହୋଇଥିଲେ ତିନି ଠାକୁର। ସେପଟେ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଅନୁଗୁଳ ସହର। ତିନି ଦିଅଙ୍କୁ ଗୋଟିଏ ପହଣ୍ଡିରେ ରଥାରୂଢ଼ କରାଇଥିଲେ ସେବକ। ପରମ୍ପରା ଅନୁସାରେ ଜିଲ୍ଲାପାଳ ଛେରା ପହଁରା କରିଥିବା ବେଳେ ଶହ ଶହ ଭକ୍ତ ତିନି ରଥକୁ ଟାଣି ନେଇଥିଲେ। ସେପରି ଢେଙ୍କାନାଳ ଆରାଧ୍ୟ ପ୍ରଭୁ ବଳରାମଜୀଉଙ୍କର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଛେରା ପହଁରା କରିଥିଲେ। ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥକୁ ପୁରୁଷମାନେ ଟାଣୁଥିବା ବେଳେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଟାଣି ନେଇଥିଲେ। ସେପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହୋଇଛି। ଆଜି ଅପରାହ୍ନରେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପରମ୍ପରା ଅନୁଯାୟୀ ଆସନ୍ତାକାଲି ଅପରାହ୍ନରେ ରଥ ଟଣା ହେବ।